ଆହେ ବୃକ୍ଷଲତା ଦେବ ମୋ ସ୍ୱାମୀ ଦେବରେ ହେ ବାରତା, ଆହେ ବୃକ୍ଷଲତା ଦେବ ମୋ ସ୍ୱାମୀ ଦେବରେ ଏ ବାରତା, ଆହେ ବୃକ୍ଷଲତା। ଜ୍ୟୋତି ବେଶ ଧରି ଲଙ୍କାର ରାବଣ, ଜ୍ୟୋତି ବେଶ ଧରି ଲଙ୍କାର ରାବଣ ଚୋରାଇ ନେଉ ସେ ତୁମ ସୀତା, ଆହେ ବୃକ୍ଷଲତା ଦେବ ମୋ ସ୍ୱାମୀ ଦେବରେ ଏ ବାରତା, ଆହେ ବୃକ୍ଷଲତା। ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ତୁମେ ଚନ୍ଦ୍ର ସୂର୍ଯ୍ୟ, ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ତୁମେ ଚନ୍ଦ୍ର ସୂର୍ଯ୍ୟ। ପ୍ରତାପୀ ଅସୁର ବଳେ ଧରି କର, ପ୍ରତାପୀ ଅସୁର ବଳେ ଧରି କର, ରଥେ ନେଲା ଜନକ ଦୁହିତା, ଆହେ ବୃକ୍ଷଲତା ଦେବ ମୋ ସ୍ୱାମୀ ଦେବରେ ଏ ବାରତା, ଆହେ ବୃକ୍ଷଲତା।
ଛାଡ଼ିଦେ ରାକ୍ଷସ।
ବୃକ୍ଷଲତା ଦେବ ମୋ ସ୍ୱାମୀ ଦେବରେ, ଏ ବାରତା ଆହେ ବୃକ୍ଷଲତା, ଆହେ ବୃକ୍ଷଲତା, ଆହେ ବୃକ୍ଷଲତା।
କଣ କହିଲ ସୀତା? ରାମ ଲକ୍ଷ୍ମଣ ସେ ନେଇଯିବେ ତୁମ୍ଭକୁ ଅଯୋଧ୍ୟାକୁ? ନା ନା ନା, ଏଇ ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣ ନେଇଯିବ ତୁମ୍ଭକୁ ଲଙ୍କାପୁରକୁ। ଆଉ ପୁଷ୍ପକ ବିମାନ ନିମନ୍ତେ ଆକାଶ ମାର୍ଗରେ ଚାଲିଯିବ ମୋର ସେଇ ସ୍ୱର୍ଣ୍ଣମୟ ଲଙ୍କାପୁରକୁ। ଆସ ଆସ ଗୋ ସୀତା, ଆସ ମୋ ସଙ୍ଗରେ।
ରେ ଦଶାନନ।
ରେ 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 ନିର୍ବୋଧ ଜଟାୟୁ, ସହଜେ ବିଧାତା ଗଢ଼ିଛି ତତେ ପକ୍ଷୀ ଜନ୍ମ ଦେଇ, ଆଉ ଭୋଗ ବିଳାସରେ ଜୀବନକୁ ନ କରରେ ହରଣ। ରାସ୍ତା ବୋଧନ କରି ଫେରି ଚାଲି ଯାଓ ରେ ନିର୍ବୋଧ ପକ୍ଷୀ, ନଚେତ୍ ଏଇ ଦଶାନନ ହସ୍ତରୁ ପାଇବୁ ତୁ ଉପଯୁକ୍ତ ଶାସ୍ତି।
ରେ ଦଶାନନ, ରାମଚନ୍ଦ୍ର ଯଦି ଥାନ୍ତେ ପାଶରେ, ଜନକ ନନ୍ଦିନୀ ପାପିଷ୍ଠ ନ ପାରନ୍ତୁ ଛୁଇଁ। ନଥିବାର ରାମ ସୌମିତ୍ରୀ ଚୋରେଇ ଆଣିଛୁ ଜଗତ ବାଦୀ। ଦୁଷ୍ଟ ଭ୍ରମର ଛାଡ଼ି ଦିଅ ରାମଙ୍କ ଭଗିନୀ, ନଚେତ୍ ଏଇ ଗନ୍ତୁ ଘାତେ ପଡ଼ିବୁ ତୁ ଉପଯୁକ୍ତ ଶାସ୍ତି।
ସତେ? ତେବେ ଏତେ ଶକ୍ତିରେ ନିର୍ବୋଧ ପକ୍ଷୀ, ବେଶ, ତେବେ ଯୁଦ୍ଧ ପାଇଁ ହୁଅରେ ନିର୍ବୋଧ ପକ୍ଷୀ। ତେବେ ଚାଲିଆରେ ନିର୍ବୋଧ ପକ୍ଷୀ।
ଏବେ କଣ ହେଲା ରେ ନିର୍ବୋଧ ପକ୍ଷୀ? କିମ୍ପା କରୁଥିଲୁ ଏ ମହାପ୍ରତାପୀ ଦଶାନନକୁ ତାତ୍ସଲ୍ୟ? ଭୁଞ୍ଜ, ଭୁଞ୍ଜରେ ନିର୍ବୋଧ ପକ୍ଷୀ, ଭୁଞ୍ଜରେ ତୋର ଉପଯୁକ୍ତ ଶାସ୍ତି। ଆସ, ଆସ ସୀତା, ଅଶୋକ ବନ ଶିଶୁମା ବୃକ୍ଷ ମୂଳରେ ମହାଆନନ୍ଦରେ କଟାଇବ କାଳ ମୋର ସେଇ ଲଙ୍କା ନଗରର ଅସୁରୀଙ୍କ ସାଥେ। ଆସ, ଚାଲି ଆସ ଆମ ସାଙ୍ଗରେ।
ହେ ପିଅର ପକ୍ଷୀରାଜା, ମୋ ଲାଗି ଭୋଗିଲା ଏପରି କଷ୍ଟ ଯନ୍ତ୍ରଣା। ଶୁଣ ପକ୍ଷୀରାଜା, ମୁଁ ଯଦି ପ୍ରକୃତରେ ସତନାରୀ ହୋଇଥାଏ, ତାହେଲେ ମୋ ସ୍ୱାମୀ ଦେବକୁ ଦେବା ଯାଏ ବାର୍ତ୍ତା, ତମ ପିଢ଼ି ରହିଥାଉ ପ୍ରାଣ। ରକ୍ଷା କର ସ୍ୱାମୀ, ମତେ ରକ୍ଷା କର।